ରସୁଣ ଚୋରି କରୁଛନ୍ତି ଚୋର। କଥାଟା ଶୁଣିବାକୁ ମଜା ବା ମିଛ ଲାଗୁଥିଲେ ମଧ୍ୟ କଥାଟା ସମ୍ପୂର୍ଣ୍ଣ ସତ୍ୟ। ଆଜ୍ଞା ହଁ, କିଛି ଦିନ ତଳେ କଟକ ବକ୍ସି ବଜାରରେ ଜଣେ ବେପାରୀଙ୍କ ଦୋକାନରୁ ପିଆଜ ଚୋରି ହୋଇଥିବା ଖବର ପ୍ରସାରଣ କରାଯାଇଥିଲା, ଯାହାକୁ ନେଇ ବିଭିନ୍ନ ମଜାଳିଆ ଚର୍ଚ୍ଚା ମଧ୍ୟ ହୋଇଥିଲା। ଆଉ ଏବେ ଏକ ଜାତୀୟ ନ୍ୟୁଜ୍ ପୋର୍ଟାଲ ସାଇଟ୍ରେ ପ୍ରକାଶ କରାଯାଇଛି କି ରସୁଣ ମଧ୍ୟ ମାଲବାହୀ ଗାଡ଼ିରୁ ଗାୟବ ହୋଇଯାଇଛି। ତେବେ ଏହି ଘଟଣା ରାଜ୍ୟ ବାହାରର, କିନ୍ତୁ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କେମୁର ଜିଲ୍ଲାର କୁଦରାରେ ଘଟିଛି ଏଭଳି ଘଟଣା। ଦେଶରେ ଏବେ ପିଆଜ ଚିନ୍ତା ସମସ୍ତଙ୍କ ମୁଣ୍ଡକୁ ଟିଣ କରିଦେଇଛି। ରାଜ୍ୟରେ ଏବେ ପିଆଜ ଦର 160 ଛୁଇଁଲାଣି, ଆଉ ରସୁଣର ଭାଉ ନ କହିବା ଭଲ। ପିଆଜ ରସୁଣ ଏବେ ମୂଲ୍ୟବାନ ସାମଗ୍ରୀ ହୋଇଯାଇଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଅନେକ ଗୁଡ଼ିଏ ମଜାଳିଆ ପୋଷ୍ଟ ମଧ୍ୟ କରାଯାଉଛି। ଆଉ ଆଜି ରବିବାରରେ ପିଆଜ ରସୁଣ ଯେମିତି ଆମିଷ ବଜାରକୁ ଥଟ୍ଟା କରୁଛି। ଲୋକେ କଥା ହେଉଛନ୍ତି କି ଚିକେନ କେଜି 120 ଆଉ ପିଆଜ କେଜି 160, ଚିକେନରେ ପିଆଜ ପକାଇବା ନା ପିଆଜରେ ଚିକେନ ପକାଇବା, ଏଭଳି ଅନେକ ଚର୍ଚ୍ଚା ଏବେ ଜନସାଧାରଣଙ୍କ ମଧ୍ୟରେ ଲାଗି ରହିଛି। ତେବେ ପିଆଜ ଆଉ ରସୁଣ ଚୋରି ହେବା କଥା ଆଗରୁ କେବେ କାନ ଉଠିଲା ଦିନରୁ ଲୋକ ଶୁଣି ନଥିଲେ। ଏବେ ଏହି ସବୁ ଘଟଣା ଚର୍ଚ୍ଚାର ବିଷୟ ପାଲଟି ଯାଇଛି। Bureau report, News 7 Odisha.